ଜାତିର ମହାମାନବ ମହାତ୍ମା ଗାନ୍ଧୀଙ୍କର ସ୍ୱପ୍ନ ଓ ସଂକଳ୍ପକୁ। ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ଜଣେ ବିଶିଷ୍ଟ ସମ୍ପାଦକ ବିଶ୍ୱମୁକ୍ତି ଏବଂ ଆମ ଗହଣରେ ଅଛନ୍ତି।
ମହାତ୍ମା ଗାନ୍ଧୀ କି।
ଉର୍ମି ଗରୀୟସୀ ମାତା ପିତୋ ଚ ଗଗନାଦପି। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ଆଜି ହେଉଛି 150ତମ ଗାନ୍ଧୀ ଜନ୍ମଦିନ ପାଳନ ଉତ୍ସବର ଯେଉଁ କିଟ୍ସ ତରଫରୁ ଆୟୋଜନ କରାଯାଇଛି, ଅଚ୍ୟୁତ ସାମନ୍ତ ଏବଂ କିଟ୍ସର ସମସ୍ତ କର୍ମଚାରୀ, ଛାତ୍ରଛାତ୍ରୀମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଅଚ୍ୟୁତ ସାମନ୍ତ ସାରା ବିଶ୍ୱରେ ନାଁ କଲେଣି। ଗୋଟେ ଜାଗାରେ 50-60 ହଜାର ପିଲାଙ୍କୁ ଆଣି ପାଠ ପଢ଼େଇ ମଣିଷ କରି ଛାଡ଼ିବା କୌଣସି ଓଡ଼ିଶା କ'ଣ, ଭାରତବର୍ଷରେ ମୁଁ କେବେ କାହାକୁ ଦେଖିବାକୁ ପାଇନି। ମୁଁ ବହୁ ଅନୁଷ୍ଠାନ କରିଛି, 40-42 ହାଇସ୍କୁଲ, 17ଟା କଲେଜ ଭୁବନେଶ୍ୱର ଜଟଣୀରେ, କିନ୍ତୁ ତାଙ୍କ ଭଳିଆ ଭାଗ୍ୟବାନ ଲୋକ ଏତେ ବଡ଼ ଅନୁଷ୍ଠାନ କରି ହଜାର ହଜାର ପିଲାଙ୍କ ଜୀବନକୁ ଯେଉଁ ଗଢ଼ୁଛନ୍ତି, ଈଶ୍ୱର ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ତାଙ୍କୁ ପରମାୟୁ ଦିଅନ୍ତୁ। ତାଙ୍କ ନେତୃତ୍ୱରେ ଆହୁରି ଉପରକୁ ଉଠୁ, ପିଲାମାନେ ଭଲ ପଢ଼ନ୍ତୁ, ଦେଶରେ ନାଁ କରନ୍ତୁ, ବିଦେଶରେ ନାଁ କରନ୍ତୁ।
କହି ତ ସାରିଲାଣି, ଭଲ ମଣିଷ ହୁଅ, ଗାନ୍ଧୀଙ୍କ କଥା ମାନ, ଦେଶକୁ ଆଗେଇ ନିଅ। ଏବଂ ଏ କାର୍ଯ୍ୟକ୍ରମ ଯିଏ କରୁଛନ୍ତି ସେ ତ ଅଛନ୍ତି ସାମନ୍ତ, ସେ ଗୋଟେ ଭଲ ମଣିଷ। ଭଗବାନ ତାଙ୍କୁ ଶକ୍ତି ଦିଅନ୍ତୁ, ସେ ଆହୁରି ଆଗେଇ ଯାଆନ୍ତୁ। ଯେତିକି ଯାଇଛନ୍ତି ସେ ଆହୁରି ଆଗେଇ ଯାଆନ୍ତୁ ଏବଂ ଗାନ୍ଧୀଙ୍କର ପ୍ରକୃତ ଦାୟିତ୍ୱ ହିସାବରେ ସେ କାର୍ଯ୍ୟ କରନ୍ତୁ। ସେଇ ବାର୍ତ୍ତା ହେଉଛି ତାଙ୍କରି ଭଳିଆ ହୁଅନ୍ତୁ, ଭଲ ମଣିଷ ହୁଏ, ଦେଶ ତମର, ତମେ ତାକୁ ରକ୍ଷା କର।